ରାଜ୍ୟରେ ଗତ 4 ବର୍ଷରେ ବଜ୍ରପାତ ଯୋଗୁଁ 1621 ଜଣଙ୍କର ମୃତ୍ୟୁ ହୋଇଛି। 2018 ମସିହାରୁ ଏପର୍ଯ୍ୟନ୍ତ ମୋଟ 1621ଟି ବଜ୍ରାଘାତ ଜନିତ ଘଟଣାରେ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ନେଇ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର ରଖିଛନ୍ତି। ଏଥିସହିତ ବଜ୍ରପାତର ଆଗୁଆ ସୂଚନା ଜାଣିବାକୁ ଆର୍ଥ ନେଟୱାର୍କ ସହିତ ଏମ୍ଓୟୁ ହୋଇଛି। ରାଜ୍ୟର 8ଟି ସ୍ଥାନରେ ଲାଇଟନିଂ ଡିଟେକ୍ସନ ସେନ୍ସର ବସାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଗତ 4 ବର୍ଷରେ ବଜ୍ରପାତ ଯୋଗୁଁ 1621 ଜଣଙ୍କର ମୃତ୍ୟୁ ହୋଇଛି। 2018 ମସିହାରୁ ଏପର୍ଯ୍ୟନ୍ତ ମୋଟ 1621ଟି ବଜ୍ରାଘାତ ଜନିତ ଘଟଣାରେ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ନେଇ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର ରଖିଛନ୍ତି। ଏଥିସହିତ ବଜ୍ରପାତର ଆଗୁଆ ସୂଚନା ଜାଣିବାକୁ ଆର୍ଥ ନେଟୱାର୍କ ସହିତ ଏମ୍ଓୟୁ ହୋଇଛି। ରାଜ୍ୟର 8ଟି ସ୍ଥାନରେ ଲାଇଟନିଂ ଡିଟେକ୍ସନ ସେନ୍ସର ବସାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।